ଫାଇନାଲି ସବୁଠୁ ବଡ଼ ଭୂତିଆ ଜାଗାକୁ ଆମେ ଆସି ପହଞ୍ଚେ। ଇଏ ଘର ଆଜିକି ବହୁତ ବର୍ଷ ହେଇଗଲା ବନ୍ଦ ଅଛି, 70 ବର୍ଷ। ଘରେ ସବୁ ଫାଇଲ୍ ଆପଣ ଦେଖିପାରୁଥିବେ। ଏସବୁ ରାତିରେ ମୁଁ ଏକ୍ସପ୍ଲୋର କରିବି। ଘରକୁ ମୁଁ ଯିବିନି, ସେ ଘରେ ସମସ୍ତେ କହୁଛନ୍ତି ସେଠି ମରିଥିଲା ଜଣେ। ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟେ ସାଂଘାତିକ ବରଷା, ଏମିତିକି ଏଠି ପାଣି ପଡ଼ିଛି। ଆରେ ଭାଇ, ଜୋରେ ହେଲା ପୁଣି ମୁଁ କହୁ କହୁ। ଭାଇ, ଗୁଡ୍ ମର୍ଣ୍ଣିଂ। ତମେ ଟିକେ ଭିଜା ଭିଜା ରୂପରେ ଅଛ। ତମେ ତ ମୋତେ ଦେଖୁ ଦେଖୁ ମୋ ଆଡ଼କୁ ସିଧା ପଳେଇ ଆସିବ। ଆଉ ଗୁଡ୍ ମର୍ଣ୍ଣିଂ ଟିଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ, କେମିତି ଅଛ ଭାଇ? Good morning. ବୋଉ ବାହାରିକି ବଇଛି, ମାଛ ଆଣିବାକୁ ଯିବୁ ଚୁଙ୍ଗୁଡ଼ି, କିନ୍ତୁ ବର୍ଷା ମାଡ଼ୁଛି ଘୁଙ୍ଗୁଡ଼ି। ଥିବା ଯାଏ ତତେ ରଖିବି ମୁଁ ସାଇତି। ପ୍ରଭୁ।
ଭଗବାନ ତତେ ଭଲ ରଖ।
Good morning.
Good morning.
ଆରେ।
ତ ମତେ ପ୍ରଣାମ କଲୁ ନା ମାଇଲୁ ଦିଦ?
ଇଏ ବୋଉ ସକାଳୁ କ'ଣ କରୁଛି ଜାଣିଛୁ ନା ନାଇଁ? ସତ କହିବୁ ପୋଡ଼।
କଣ?
ସେ ତ ସାଇକେଲ ପଛ କେମିତି ଭାଙ୍ଗିଲା? ଯେଉଁ ମଡ଼ଗାଡ଼ା ଭାଙ୍ଗିଲା କେମିତି, ସତ କହ।
ଢିଲା ହେଇଥିଲା, ତାକୁ ଏମିତି କରିଥିଲି, ଭାଙ୍ଗିଗଲା।
ଦେଖିଲି ଟି, ମୁଁ ଆଜି ଦେଖିଲି। କେମିତି କହିଲୁ?
ସେ ଖୁଜୁରିଆ ବାଳୁଙ୍ଗା ରେକର୍ଡ।
ଏମିତି ଭାଙ୍ଗିବୁ? ଏ ଘଣ୍ଟା ତ ଭାଙ୍ଗିକି ନଷ୍ଟ କଲୁ। ଗାଈ, ଦେଖିଲୁ କୋଉ ଭଳିଆ ଘଣ୍ଟା ମୋର, ତାକୁ ଭାଙ୍ଗିକି କ'ଣ କରୁଛି ସେ।
ସେ
ଏଟା ଏମିତି କ'ଣ କରନ୍ତି ପିଲା? ଆଜି ଆମେ ଜାଗା ମୁଣ୍ଡକୁ ବାହାରିବୁ ପୁରା 12ଟା ବେଳେ, ତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଆଜି ବ୍ଲଗ୍ଟା ଆପଣଙ୍କୁ ପୁରା ମଜାଦାର ଲାଗିବ। ଟିକେ ଷ୍ଟେ ଟ୍ୟୁନ୍ କରି ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ସ୍ପଟ୍ ଦେଖ କୋଉ ଭଳିଆ ଭୟାନକ ହେଇଛି। ପୁରା ବର୍ଷା ଛାଡ଼ିଗଲା। ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ବୋଉର ମୋର ଯିବୁ ଚୁଙ୍ଗୁଡ଼ି ପାଇଁ। ସବୁ କ'ଣ? ଆରେ, ମୋ ବ୍ରସ୍ କାଇଁ? ହରିନେ ଏ ଭିତରେ କାହାର ପଇଛି ବା? ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ବୋଉ ଯିବା ପଡ଼ୁ, ଗାଡ଼ି ଚାବିଟା ଆଇଲୁ, ଯିବା ବୋଉ।
ହଁ, ଯିଆ।
ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା, ଦେଖିଲ କେତେ ଜୋର ଖରା।
କେମିତି ଗଞ୍ଜି ଶୁଖିବ ମୁଁ ସେ ଭାବୁଛି।
ସାଇକେଲ ମଡ଼ ଗାଡ଼ି ଭାଙ୍ଗିଛି ମାନେ ମୁଡ଼ି ଭାଙ୍ଗିଦେବି।
ମାର ମୋଡ଼ ଭାଙ୍ଗେ ତ।
କ'ଣ କହିଲି ରେ ଧୀରେ ଧୀରେ?
ତମେ ଆଉ ଛୋଟବେଳେ ଭାଙ୍ଗନି ବୋଧେ।
ମୁଁ ତୋ ଭଳିଆ ମୁଁ ତୋ ଭଳିଆ ଭାଙ୍ଗେନି, ମୁଁ ଦାୟିତ୍ୱ ରଖେ ସବୁ।
ଧର।
କ'ଣ ଏମିତି କଥାବାର୍ତ୍ତା କଲେ ମୋତେ?
କାହା କଥା କୁହନା।
ଏଟାକୁ ଧୋଇବି ବୋଲି ମନେ ପକଉନି ଧୋଇବାକୁ। କ'ଣ କହିଲୁ ବେ?
କଣ ମନେ ପକେଇବି? ଇ ତମ ଗାଡ଼ିଟି ତମେ ଧୋଉନା, ମୁଁ ମନେ ପକେଇବି? ମୁଁ ତମେ ଧୋଇବ।
ଆଜି ସଣ୍ଡେ, ମାଛ ମାର୍କେଟ ଦେଖୁଛ କୋଉ ଭଳିଆ ଭିଡ଼। ମାଛ ନେଇ ଘରକୁ ପଳେଇଲେ ବି ମୁଁ ଯାଉଛି ଫଟାଫଟ ଗାଧେଇବି, ବାହାରିବି, ଖାଇବି, ଏକାଥରେ ବାହାରିବା। ଓକେ, ମାନେ ମୁଁ ଗାଧେଇକି ଆଇଲି, ତୁ ସେପଟ ବାଥରୁମରେ ଗାଧେଇ ପଳେଇ ଆଇଲୁ।
ଆଉ
ଗାଧେଇ ଆସୁ ଆସୁ ଏଠି ଖାଇବା ବଢ଼ା ହେଇଗଲା ଜଲ୍ଦି। ଆଜି 11ଟାରେ ମୋ ବୋଉ ରେଡ଼ି କରିଦେଲା, ମାନିବାକୁ ପଡ଼ିବ ତତେ। ବ୍ୟାଗଟା ଟିକେ ଧନମଣି ରେଡ଼ି କରିଦେଲ। ତ ଖାଇବା ପିଇବା ବର୍ତ୍ତମାନ ସରିଲା। ପ୍ରେମ ଭାଇମାନେ ଆଉଛନ୍ତି, ଆସି ସାରିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ କଥା ହେବା। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ଟି ମୁନା ଗଲେ ବି ହେଲେ ତମେ ଆମ ସାଙ୍ଗରେ ଯିବ ଗୋଟେ, ମାନେ ମାନିବାକୁ ପଡ଼ିବ ତମକୁ। ହଉ, ବର୍ତ୍ତମାନ ଆମେ କିଏ କିଏ ଯିବା? ତୁ, ଇଏ ତପନ, ମୁଁ, ମୁନା ଗଲେ, ଆମେ ପାଞ୍ଚ ଜଣ ଯିବା। ମୁଣ୍ଡରେ ମାରିଦେ। ପ୍ରଭୁ ଆଶୀର୍ବାଦ କର।
କିଛି ହବନି, କେହି କିଛି କରିପାରିବେନି।
ଇଏ ଆମର ନୂଆ ଭକ୍ତ ଗୋଟେ ଆଡ଼୍ ହେଇଛି। ଚାଲ।
ତମକୁ ଭଗବାନ ଭରସା ଅଛି, କେହି କିଛି କରିପାରିବେନି।
ଆରେ ବୋଉ, ତୁ ଦେଖିବୁ ଅନେଇଲୁ, ଖତରନାକ ରୋଷ୍ଟ ଗୋଟେ କିଏ ଜବରଦସ୍ତି କରିକି ମାରିଛି। ଏ ଶୁଣୁ, ପିଲାମାନଙ୍କୁ ଜବରଦସ୍ତି ଅଡ଼ିଓ ରେକର୍ଡ଼ କରି ଲୁଚେଇକି ପଇସା ଦେଇକି ଭାଇ ଚୂଡ଼ା ଚିନି ଗୋଟେ କରିକି ଆଇଛି।
ସେ କେହି ହେଇପାରିବେନି। ତ ସମସ୍ତଙ୍କ ପେଟ ପଟଣା ପାଇଁ ସମସ୍ତେ କଷ୍ଟ କରୁଛନ୍ତି। କାହା କଷ୍ଟକୁ କିଏ ବିନା ଦୋଷରେ ଏମିତି ହଇରାଣ କଲେ ଭଗବାନ ତାକୁ ଦଣ୍ଡ ଦେବେ।
ପୁଣି ସାତ ଆଠ ଜଣ ଯାଇକି 2 ଜଣ ଭିଡ଼ିଓ କରି ଚୁତିଆ ବନଉଛନ୍ତି ବା ଲୋକଙ୍କୁ।
ସେ ହିଁ ଚୁତିଆ ଥିବେ ବୋଲି ଚୁତିଆ।
ହଁ, ଚୁତିଆ ଥିବେ ବୋଲି ବନଉଛି। ବନସେଟ୍ ଆସ, ତମେ 2 ଜଣ ଯାଅ। ଆଉ ଗୋଟେ ବଡ଼ ବଡ଼ ଜାଗାକୁ ଗଲେ ତମ 2 ଜଣଙ୍କୁ ଡାକିବି ହେଲା। ବର୍ତ୍ତମାନ ଆମେ ଲୋକେସନ୍ ପାଖାପାଖି ହେଇଗଲାଣୁ, ତ ଆଉ 10-15 ମିନିଟ୍ରେ ପହଞ୍ଚିଯିବୁ। ତା ସହ ଟାଇମ୍ ହେଇଗଲା ଏବେ ସାର୍ପ 2ଟା। ସାଲେପୁର ମାର୍କେଟରେ ଆଉ ଜଣେ ସବସ୍କ୍ରାଇବର ଦେଖାହେଲେ ହାଇ କରିଦିଅ। ରେଡ଼ି ତ? ବର୍ତ୍ତମାନ ଆମେ ଲୋକେସନ୍ ପାଖାପାଖି ହେଇଗଲାଣି। ଆପଣ ଦେଖିବେ କେତେ ବଢ଼ିଆ ଏନଭାରମେଣ୍ଟ। ଏଇ ଯେଉଁ ଭାଇ ଜଣକ ଯାଉଛନ୍ତି, ଆଙ୍କୁ ଆପଣ ମଙ୍ଗଳାଯୋଡ଼ିରେ ବି ଦେଖିଥିଲେ। ଆଙ୍କ ଘରେ ଏଇ ପାଖାପାଖି, ଏଠି ଆମକୁ ସପୋର୍ଟ କରିବେ। ମୁଣ୍ଡା ଶୁଣୁ, ଚାଲୁନୁ ଜଲ୍ଦି। ତ ବର୍ତ୍ତମାନ ଆମେ ଆସି ଲୋକେସନରେ ପହଞ୍ଚିଗଲାଣୁ। ମୋ ପଛପଟେ ଆପଣ ଲୋକେସନ୍ ଦେଖିପାରୁ, ଖତରନାକ ହେଇଛି। ଏଇ ଲୋକେସନ୍ ଭଲସେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କନକ୍ଲୁଜନ୍ ଦୂର କରୁଛି ଆଜି। ତ ଏପଟେ ବି ଗୋଟେ ରାସ୍ତା ଥିଲା ଆଉ ସେପଟେ ବି ଗୋଟେ ରାସ୍ତା ଥିଲା। ଆପଣମାନେ ବିଲ୍ଡିଂ ଦେଖି ଜାଣିପାରୁଥିବେ କେତେ ଭୟାନକ ହେଇଛି। ଆଉ ତା ଉପରେ ବି ତାର ସେକେଣ୍ଡ ଫ୍ଲୋର୍ ଅଛି। ତ ଏଇ ବିଲ୍ଡିଂ ଆମେ ଯେ ଯାଇକି ଆଜି କିଛି ଆପଣଙ୍କୁ ଆକ୍ଟିଭିଟି ଦେଖେଇଲୁ। ଯଦି ମୁଁ ଏଇଟା କହିଲି କି ପ୍ରେମ ଭାଇ, ଏଠି ବ୍ରିଟିଶ ଅମଳରେ ରେପ୍ ହେଇଥିଲା, ତାହେଲେ ଶ୍ୱଶୁର ପୁଅ ପୁଅ କରିଥିଲା କି ଝିଅ କରିଥିଲା, ସୋସିଆଲ ମିଡ଼ିଆରେ ଇନଭେଷ୍ଟିଗେସନ୍ ଅଫିସର ବୁଲୁଛନ୍ତି, ଆସିବେ ହଁ କି ନା? ପକ୍କା ଆସିବେ କି ନାହିଁ? ଆଉ ଏଡ଼େ ଚୁତି ନିଜ ଉପରେ ଧ୍ୟାନ ନ ଦେଇକି ଏମିତି ଧ୍ୟାନ ଦେଉଛନ୍ତି ଯେଉଁ ଯେଉଁ ଲୋକ ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟରମାନଙ୍କୁ ଆମେ ପୋଷୁଛେ, ହଁ କି ନା? ଓଡ଼ିଶାରେ ରାଜକୁମାର ବ୍ଲଗ ରୋଷ୍ଟରମାନଙ୍କୁ ୟୁଟ୍ୟୁବରେ ପଇସା ଦେଉଛି। ଆଉ ଇଏ ପେଲେଇପୁର ରୋଷ୍ଟର ସବୁ ଏମିତି ଅଛନ୍ତି, ମୁଁ ଲେଖିକି ଦେଉଛି। ଆମେ ରିସେଣ୍ଟ ଯେଉଁ ଚୌଦ୍ୱାର ଯାଇଥିଲେ, ଏବେ ଗୋଟେ କିଏ ନା କ'ଣ ମାରିଛି, ସେ ମୁଣ୍ଡା, ହଁ, ମାରିଛି ରୋଷ୍ଟ। ବିଲିଭ୍ କର, ସେ ସବୁ ଫଟୋ ରେକର୍ଡ଼ିଂ ମୋ ପାଖରେ ଅଛି। ମୁଁ ପ୍ରେସ୍ ମିଟ୍ କରିବି, ହେଲା। ୱିଦିନ୍ 3 ଦିନ ଭିତରେ ମୁଁ ଗୋଟେ ବଡ଼ ପ୍ରେସ୍ ମିଟ୍ କରୁଛି। ଯେଉଁ ଲୋକ ଯାଇଛି ସେଠି, ଲୋକାଲ୍ ପିଲା ଗୋଟେ ବିଚାରା ଆମ ସହିତ ଯାଇଥିଲା। ଆମେ ଗୋଟେ ଏତିକି ଚିନ୍ତା କର, ଗୋଟେ ପବ୍ଲିକ୍ ହେଇକି ମୋ ଜାଗାକୁ ଆସି ଦେଖ, ଆମେ କେମିତି ସେ ପିଲାଟାକୁ କହିବୁ ସାଉଣ୍ଡ ବାହାର କରିବା ପାଇଁ? ଆମେ ଗୋଟେ ଏଡ଼େ ମୂର୍ଖ? ଆମ ସବସ୍କ୍ରାଇବର ଗୋଟେ ଯାଇଛି ଆମକୁ ସପୋର୍ଟ କରିବାକୁ, ଆମେ ତାକୁ କହିବୁ ସାଉଣ୍ଡ ବାହାର କରିବା ପାଇଁ? ଆଉ ଯେଉଁ ଚୁତିଆ ସେଠି ଯାଇଥିଲା, ରାତିରେ କାମଧନ୍ଦା କିଛି ନଥିଲା, ପେଲେଇପୁର ଭ୍ୟୁ ଯାଉନଥିଲା, ରାଜକୁମାର ବ୍ଲଗ ତାକୁ ଏବେ ପୋଷୁଛି। ତାକୁ ଖାଲି ନୁହଁ, ବହୁତ ରୋଷ୍ଟରମାନଙ୍କୁ। ଖୋଲା କଥା, ଆମେ ଯଦି ଏଠି ଭୂତ ଦେଖେଇ ଯିବୁ, ସେ ଏଠି ଆସି ଇନଭେଷ୍ଟିଗେସନ୍ କରିବ, ଏଠି ପ୍ରୋଟେକ୍ସନ୍ ୟୁଜ୍ ହୋଇଥିଲା ନା ଖାଲି ରେପ୍ ହେଇଥିଲା। ଖୋଲା କଥା, ଏମାନଙ୍କର କାମ ଧନ୍ଦା କିଛି ନାହିଁ ଭାଇ, ଆମେ ଆମ କାମ କରିବୁ।
କହନ୍ତିନି ଓଡ଼ିଶାରେ ଟ୍ୟାଲେଣ୍ଟ କ'ଣ ଓଡ଼ିଶା ଲୋକଙ୍କ ଭିତରେ? ତ ମୁଁ ଏବେ ଜାଣିଗଲି, ଓଡ଼ିଶା ଲୋକଙ୍କ ଭିତରେ ଟ୍ୟାଲେଣ୍ଟ ଗୋଟିଏ ଜିନିଷ ଭରିକି ଅଛି, ଯୋଉଟା କି ହେଲା ଗୋଡ଼ ଟଣା।
ମାନେ ମୁଁ ବିଲିଭ୍ କରିପାରୁନି।
ସେ ତା ତଳକୁ ବି ଖସି ଯାଆନ୍ତି ଲାଷ୍ଟକୁ, ମାନେ କହିପାରିବିନି, ଛାଡ଼।
ମାନେ ତପନ, କ'ଣ ଇଏ ତୁ ଛାଡ଼, ଏ ମୁଣ୍ଡା, କ'ଣ କରୁଛୁ ତୁ?
ମତେ କ'ଣ କହୁଛ?
ଆଁ?
ମତେ କ'ଣ କହୁଛ? ପ୍ରେମ ଭାଇ କ'ଣ ଖାଲି ପୋଡ଼ା ପୋଡ଼ି ଭଜା ଭଜି ଜିନିଷ ପସନ୍ଦ ଲାଗୁଛି।
ଏବେ ରୋଷ୍ଟ ଜିନିଷ ଖାଇବା।
ରୋଷ୍ଟ ଖାଇବି।
ଆଜିଠୁ ରୋଷ୍ଟ ଜିନିଷ ଖାଇବା।
ଚିକେନ ରୋଷ୍ଟ, ଆଜି ଦିନ ସାରା roast।
କହିଲି ଯୋଉ
ସେ ଲୋକାଲ ପିଲାକୁ ଡରେଇକି ଧମକେଇକି ତାକୁ 500 ଟଙ୍କା, 1000 ଟଙ୍କା, 1500 ଟଙ୍କା କ'ଣ ଦେଇଛନ୍ତି ମୁଁ ଜାଣିନି। ସେ ପିଲା ଡରିକି ଆମ ଫୋନ୍ ବି ଆଉ ଉଠଉନି। ତ ବର୍ତ୍ତମାନ
ଆଉ ଗୋଟେ ଜିନିଷ, ମାନେ ବ୍ୟାକଗ୍ରାଉଣ୍ଡରେ କିଏ ସବୁ ଥିଲେ ସେ
ତ ସେ ଯେଉଁ ମୁଣ୍ଡା ଯାଇଥିଲା, ସେ ମୁଣ୍ଡା ଯେଉଁ ସେଠି କେଳେଙ୍କାରୀ କରିନି, ସେ ତା ପଛପଟେ କେତେ ପିଲା ଥିଲେ ତାର ବି ଫଟୋ ଅଛି।
ସବୁ କହିସାରିଲେଣି।
ଆରେ ମୁଣ୍ଡା, ତତେ ମୁଁ ଡାଇରେକ୍ଟ କହୁଛି, ହେଲା, ତୋ ସାଙ୍ଗରେ ଯେଉଁ ପିଲା ଯାଇନଥିଲେ, ତୋ ସାଙ୍ଗରେ ଯେଉଁ ପିଲା ଯାଇଥିଲେ, ତୁ କେମିତି ଭାବିଥିଲୁ ଯେ ତୋ ପିଲା ବୋଲି?
ପାଡ଼ି ଉଡ଼େଇଦେଲା।
ତୁ ଯେତେ କାରନାମା କରୁଛୁ, ସବୁ ପ୍ରୁଫ୍ ମୋ ପାଖରେ।
ସେଇ ପିଲା ନା ରୋଷ୍ଟ ମାରିଥିଲା।
ହେଲା, ତୁ ଭାବନା ଯେ ତୁ ଆଉ ମୁଁ ପୁରା ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ମୁଁ ବି ଭୁବନେଶ୍ୱରର, ହେଲା। ମୁଁ 3 ଦିନ ଭିତରେ ପ୍ରେସ୍ ମିଟ୍ କରୁଛି। ଟୋଟାଲ ତୁ ଯେଉଁ ରେଟ୍ରେ ତୁ ବିନା ନ କହି ସେ ପିଲାର ଭଏସ୍ ରେକର୍ଡ଼ କରୁନୁ ଆମକୁ ବଦନାମ କରିବା ପାଇଁ, ଏଇଟା ବଦନାମ ନୁହଁ, ପେଲେଇପୁଅ, ତୁ ଭ୍ୟୁ ପାଇବା ପାଇଁ କରୁଛୁ। ଏକ ନମ୍ବର କଥା, ଆମେ ରାତି ସାରା ରହୁଛୁ ଏଠି। ଯଦି ଆମେ କେଉଁଠି ଭୂତ ବି ଆମେ ଇଭେନ୍ ତୁ ଏବେ କମେଣ୍ଟରେ ପିନ୍ କରିଛୁ, ତୁ ଯିବୁ।
କରିବାର ଥିଲା, ଆମେ ଚଲେଇ ଦେଇଥାନ୍ତେ ଶାଢ଼ୀ।
ଯଦି ପ୍ରକୃତ ସ୍କ୍ରିପ୍ଟେଡ୍ କରିବାର ଥାନ୍ତା ନା ମୁଣ୍ଡା, ଶୁଣ, ଏଠି ଲେଡ଼ିସ୍ କି ପୁରା ସିଧା ସାୟା ପିନ୍ଧିକି ମୁଁ ଚଲେଇଥାନ୍ତି, ଧଳା ସାୟା, ବୁଝିପାରିଲୁ? ଆଉ ସେଠି କୁଁ କାଁ ଛୁଁ ଛାଁ କରିନଥାନ୍ତି। ଆଉ ତ
ଜିନିଷ ଏତିକି ବୁଝିବା କଥା, ଆମେ ଚାରି ଜଣ ଆମକୁ ମୁକ ବଧିର ଏଠି ବଇଥିଲୁ, ଆମେ ସାଉଣ୍ଡ କରିପାରୁନୁ।
ମୁକ ସେ ସାଉଣ୍ଡଟା କ'ଣ ଆମେ ଘରୁ କରିକି ନେଇ ପାରିନଥାନ୍ତୁ ପ୍ରି ପ୍ଲାନିଂରେ? ଆମେ ସେଠି କହିଲୁ ସେ ଲୋକାଲ ପିଲାକୁ ବୋକା ଚୋଦା।
ବୁଝିପାରୁନି ଏଇଭଳିଆ କେମିତି ହେଇପାରିବ।
ମା ଶହେ ଶହେରେ ଏବେ ଯେଉଁ ପ୍ରିମିୟମ୍ ଷ୍ଟାର୍ଟ ହେବନି, ରାଜକୁମାର ବ୍ଲଗ ଚୁପ୍ ନାହିଁ ବାଳା। ଆମେ ମାର୍କେଟ ଘାଣ୍ଟରୁ 4 ବର୍ଷ ହେଲାଣି।
ଚୁପ୍ ବସିଯାଇଛୁ।
ମୁଣ୍ଡା କଥା ପବ୍ଲିକ ଦେଖୁଛି ଆଉ ପବ୍ଲିକ ଡିସାଇଡ୍ କରିବ କିଏ କ'ଣ। ତମେ ଯେଉଁ ଚୁତିଆମି କରିକି ଆସୁନ ଆମ ପଛେ ପଛେ, ନୂଆ ଜାଗାକୁ ଯାଅ।
ପଛରେ ସାତ
ଯେଉଁ ଜାଗାରେ ଆମେ କରିକି ଭିଡ଼ିଓ ଆଉଛି, ସେ ଜାଗାକୁ ଯେଉଁ ଆମକୁ ବ୍ଲେମ୍ କରିବାକୁ ଯାଉଛ ଭ୍ୟୁ ପାଇବା ପାଇଁ, ମାନୁପୁଲେସନ୍ ଟ୍ରିକ୍ ଶଳା ତମେ ବେଢ଼ିଆ ଜାଣିଛ ଆମଠୁ।
100 ଏପିସୋଡ ଓଡ଼ିଶାରେ କରିବୁ ଆଉ ୱିକ୍
ଇଏ ବନ୍ଦ ହବନି। ଏବେ ସପ୍ତାହକୁ ଚାରିଟା ହବ। ଏବେ ସପ୍ତାହକୁ ଚାରିଟା ହବ। ଶୁଣ ଶୁଣ, ରୁହ, ମୁଁ କହିସାରେ ମୁଁ
ଯିବିନି ମୁଁ, ଆଉ ଘରକୁ ଯିବିନି।
ହେଲା।
ଟୋଟାଲ।
ମୁଁ କହୁଛି ମୁଣ୍ଡା, ଏ ର, ମୁଣ୍ଡାକୁ ଡାଇରେକ୍ଟ କହୁଛି ମୁଁ, ତୁ କି ବାଳ ରୋଷ୍ଟ କରୁଛୁ? ମୁଁ ତତେ କହୁଛି ଦେବି ମୁଁ ଶହେ ଶହେରେ। ଆଉ ମୋ ରୋଷ୍ଟ ଶୁଣିବୁ ମାନେ ଖତରନାକ। ମୁଁ 2 3 ଦିନ ଭିତରେ ପ୍ରେସ୍ ମିଟ୍ କରିବି, ଥାନାରେ ସେ ପିଲାକୁ ନେଇ ଏଫଆଇଆର୍ ଦେବି। ତା ଘର ଲୋକ ବି ମୋତେ ଭିଡ଼ିଓ କଲ୍ ଆଜି ସକାଳୁ କରିଛନ୍ତି। ତୋ ସାଙ୍ଗରେ ଯେତିକିଟା ଯାଇଥିଲେ ସବୁତେ କିଏ କ'ଣ ସେଇଟା ତୁ ଜାଣିନୁ, ମୁଁ ବହୁତ ଭଲସେ ଜାଣିଛି। ଏବେ ମୁଁ ମୋତେ ଚୁତିଆ କହିଛୁ, ତୋତେ ବସେଇ ଉଠେଇ ଦେବିନି ମା କସମ। ତୁ ଯେତେ ରୋଷ୍ଟ ମାରିବା କଥା ମାରେ, ତତେ ଏକ୍ସପୋଜ୍ କରିବି ମୁଁ। ତୁ ମୋତେ କରୁଛୁ ନା, ମୁଁ କ'ଣ କରୁଛି ସେଇଟା ଭଗବାନ ଜାଣିଛନ୍ତି, ଲୋକ ଜାଣିଛନ୍ତି, ହେଲା। ଆଉ ତୁ ଯେଉଁ ଘୁଷୁରୀ ଭଳିଆ ସାଉଣ୍ଡ କରୁଥିଲୁ ପଛପଟେ, ତୋ ପଛପଟେ ଆଉ ପାଞ୍ଚ ଛଅ ଜଣ ଥିଲେ, ତାକୁ ତ କାହିଁ ଦେଖେଇଲୁନୁ? ତାକୁ କାହିଁ ଦେଖେଇଲୁନୁ? ମୋତେ ଏତିକି କହ ଟିକେ। କହିଲୁ ଦୁଇ ଜଣ ଛାଡ଼ି ଦିଆଯାଇଛନ୍ତି।
ଲୁଚି ଯାଏ ପଛପଟେ, ଦେଖାନ ମତେ।
ଲୁଚିଯିବ କି? ତତେ ମୁଁ କହୁଛି କେତେ ଜଣ ଥିଲେ, ସବୁ ଫଟୋ ମୋ ପାଖରେ ଅଛି। ତୁ ଯେଉଁ ଏ ଯେଉଁ ମୋବାଇଲଟା ଲୁଚେଇକି ସେ ଟୋକାର ରେକର୍ଡ଼ିଂ କରୁନଥିଲୁ, ସେ ଟୋକାକୁ ବାଧ୍ୟ କରୁଥିଲୁ କୁହ କହ ବୋଲି, ରାଜକୁମାର ବ୍ଲଗରେ ତୁ ସାଉଣ୍ଡ ବାହାର କରିଥିଲୁ ବୋଲି, ଏବେ ତୋ ସାଉଣ୍ଡ ପଛପଟୁ ମୁଁ ବାହାର କରିବି। ଆପଣମାନେ ବିଲିଭ୍ କରନ୍ତୁ, ଆପଣ ସେ କଟକ ଚୌଦ୍ୱାର ବ୍ଲଗ ଦେଖିବେ, ଯେଉଁ ଲୋକାଲ ପିଲା ଆମ ସାଙ୍ଗରେ ଥିଲା, ସେ ନିଜେ ଡରିକି ଛାନିଆ ସେଠି କାନ୍ଦିଲା। ସେ ଟୋକାକୁ ପଇସା ପତ୍ର ଦେଇକି ଏ ଚୁତିଆମି କରୁଛନ୍ତି। କେତେ ଜଣ ଥିଲେ, କ'ଣ ହେଲା, ସବୁ ଆପଣ ମୋ ଭିଡ଼ିଓରେ, ମୋ ଫଟୋରେ ମୁଁ ଦେବିନି। ଡାଇରେକ୍ଟ 2 ଦିନ ପରେ 30 ଜଣ ମିଡ଼ିଆ ବାଲାକୁ ଡାକିବି। ରେକର୍ଡ଼ିଂ ବି ଅଛି ମୋ ପାଖରେ। ଯେଉଁ ପିଲା ସେଠି ଯାଇ ଫଟୋ ଉଠେଇ ମୋତେ ପଠେଇଛନ୍ତି, ସକାଳୁ ମୋତେ କହିଛନ୍ତି, ଆଉ ଇଏ କେଉଁ ଟାଇମ୍ରେ କେଉଁ ରୋଡ଼ ସାଇଡ଼୍ରେ ତାଙ୍କୁ ଠିଆ କରିଦେଲେ, ସବୁ କିଛି ଅଛି। ସିଏ ଯେଉଁ ପେଲେଇ ପୁଅ କହୁନି, ମୋ ପାଖରେ ରେକର୍ଡ଼ ଅଛି। ଆଉ ସେ ପ୍ରକୃତ ଜାଣିନି ଯେ ଏଠି ଖେଳ କିଏ କରନ୍ତି।
ଆଉ ଏବେ ଏଣ୍ଡ କରିବି ମୁଁ ବହୁତ ଜଲ୍ଦି। ଏବେ ଆପଣ ସେସବୁକୁ ଇଗ୍ନୋର କରିକି ଆମେ ଚୁପ୍ ଥିଲୁ ଏଥିପାଇଁ, କାହିଁକିନା ଆମେ ଠିକ୍ ରାସ୍ତାରେ ଥିଲୁ।
ନା, ଆମେ ଚୁପ୍ ବସୁଥିଲେ ନା। ଟିକେ ମାଇଣ୍ଡ ପୁରା
ଏବେ ମାଇଣ୍ଡ ପୁରା ସିଭିୟର ହେଇଗଲା, କାହିଁକିନା ଆପଣମାନେ ବିଲିଭ୍ କରନ୍ତୁ, ଆମେ
ଏତେ କଷ୍ଟ କରିକି ଏଇ ସାପ।
ଏ ଭାଇ, ସାପ!
ଦେଖ କୋଉ ରମ।
ଏ ସାପ ଦେଖ। ଗଲା ଗଲା। ଆବେ ଢମଣାଟା ବେ, ମାରନି ଧଣ୍ଡଟା। ତ ବର୍ତ୍ତମାନ ଗାଇଜ୍, ଆପଣ ଦେଖିପାରୁଥିବେ ସେ ଯେଉଁ ଗଛ, ଇଏ ଗଛ ବିଷୟରେ ତ ମୁଁ ଜାଣିନି। ବାସ୍ ନ୍ୟୁଜ୍ ବାଲା ଆଇଥିଲେ ଏଠିକି, ଡିଟେଲ୍ ତାଙ୍କ ଗାଁ ଲୋକକୁ ବି ଡାକି ଠିଆ କରିଥିଲେ ଯେ। ଆଉ ଏଠି ମୁଁ ଆଉ ଗୋଟେ କଥା କହୁଛି, ଏଠି ସିକ୍ୟୁରିଟି ବି ମର୍ଡ଼ର ହେଇଥିଲା।
ସେପଟେ କିଛି ନାହିଁ।
ହେଲା।
ଟୋଟାଲ କିଛି ନାହିଁ ଏରିଆ।
ଗୋଟେ ବାହାଦୁରକୁ ଗୋଟେ ବାହାଦୁରକୁ ମର୍ଡର ହେଇଥିଲା ଏଠି।
ଆଁ? ବାହାଦୁର ମର୍ଡ଼ର ହେଇଥିଲା। ତ ଏଠି ଆକ୍ଚୁଆଲି ଷ୍ଟୋରି କ'ଣ ମୋତେ କହ।
ଏଇଟା ବହୁତ ପୁରୁଣା, ଏଇଟା 200 ବର୍ଷ କହୁଛନ୍ତି, 200 ବର୍ଷ। ଆମେ ତ ଜନ୍ମ ହେଇନଥିଲୁ। ଆମେ ତ ଜନ୍ମ ହେବା ପୂର୍ବରୁ ଏ ଭିଡ଼ିଓ ଗଛ ଆଉ ଯୋଉ ରୁମ୍ ଦେଖିଛୁ ଆମେ।
ମୁଁ ଟିକେ ଦେଖେ ସାପ।
ଜନ୍ମ ହେବା, ଆମେ ଛୋଟ ଛୋଟ ହେଇଥିଲୁ, ଏଗୁଡ଼ା ସବୁ ଦେଖିଛୁ ଆମେ।
କାଇଁ, ଏଠି ତ ପାଖ ଲୋକ ଯେଉଁ ଥିଲେ ଦୁଇ ତିନିଟା, ଆମେ ପଚାରିଲୁ, ସେ କହିଲେ ନା ନା ନା। ଏ ପ୍ରେମ ଭାଇ, ପାଖ ଲୋକ ଯିଏ ଦୁଇ ତିନିଟା ବାଟରେ ଦେଖା ହେଲା, ତାଙ୍କୁ ପଚାରିଲେ, ସେ ତ କହିଲେନି କିଛି ସାଉଣ୍ଡ ଫାଉଣ୍ଡ ହେଉନି ବୋଲି।
ନାଇଁ, ସେମିତି କିଛି ନାହିଁ। ସେ
ନ୍ୟୁଜ୍ ବାଲା ତ ଆସିକି କହିକି ଯାଇଥିଲେ।
କରିକି ଯାଇଛନ୍ତି। ଆମେ ଭିତରେ କଣ ହଉଛି, କଣ ନାହିଁ, ଆଉ କଣ।
ତ ବର୍ତ୍ତମାନ ଆମେ ଭିତରକୁ ଗାଇଜ ଏଣ୍ଟ୍ରି କରିବୁ। ଆଜିକାଲି ରିଆଲିଟି ଯଦି ଆପଣ ଦେଖେଇବେ, ଆପଣଙ୍କ ପଛପଟେ ପଶିବ କିଳା। ଆଉ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡରେ ଚାଲିଛି ରୋଷ୍ଟ, ମାନେ ଘରେ ଘରେ ରୋଷ୍ଟର, ଘରେ ଘରେ ମୋ ଫଟୋ, ସମସ୍ତେ ଘରେ ଘରେ ଦେଉଛନ୍ତି ମୋ ଫଟୋ।
ଖାଲି ଗୋଟେ
ମାନେ ଖାଲି ନିଜେ ନିଜେ ଫେମସ୍ ହେବା ପାଇଁ।
ଭାଇ, ଗୋଟେ କଥା କହିବି, ମାନେ ଜାଗା ଉପରକୁ ଆସି କଣ୍ଟେଣ୍ଟ କରିବା କେତେ କଷ୍ଟ ସେମାନେ ଜାଣିନାହାନ୍ତି।
ଆରେ, ସେ ଜାଗା ମୁଣ୍ଡକୁ ଯାଇଛନ୍ତି, ଜାଗା ମୁଣ୍ଡକୁ 15 ଜଣ। ଆରେ, 15 ଜଣ ପୁଣି ଭିଡ଼ିଓରେ ତୁ ଦେଖିଥାନ୍ତୁ। ତୁ ଯାଇ ରୋଷ୍ଟଟା ମାଇଲୁ, ମୁଁ ମାନିଥାନ୍ତି ଯଦି ନର୍ମାଲ ଯାଇ ରୋଷ୍ଟ କରିଥାନ୍ତୁ। ମୁଁ ବାସ୍ ଏତିକି ଖରାପ ଲାଗିଲା, ମୁଣ୍ଡା ଶୁଣୁ, ମୋତେ ଏତିକି ଖରାପ ଲାଗିଲା କି ଯେଉଁ ପିଲା ଆମ ସହିତ ଯାଇଥିଲା, ତାକୁ ତୁ ଟର୍ଚର କରିଛୁ, ତାକୁ ଜବରଦସ୍ତି ତାଠୁ କଥା ଆଦାୟ କରୁଛୁ, ଆଉ ସିଏ ପୁଣି ବିଚାରା କିଛି କହୁନି। ତାପରେ ତୁ ପୁଣି କହିଛୁ ଯେ ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ପାଖରେ ସ୍କ୍ରିନସଟ୍ ଅଛି। ଏବେ ଖାଲି ସ୍କ୍ରିନସଟ୍ ଆଉ ପ୍ରୁଫ୍ ଉପରେ କଥାବାର୍ତ୍ତା ଚାଲିବ। ଚାଲ, ଟର୍ଚ ଆଉ ଗୋଟେ ଦରକାର, ଜାଣିପାରୁଛ ତ? ଚାଲ, ଚାଲୁନ।
ବାଡ଼ି ଗୋଟେ ଧରିଥିଲେ ହେଇଥାନ୍ତା ଭଲ।
ବାଡ଼ି ଆଣିନ କି ସେ ଆରଟା ଯୋଉ?
ଆରେ ହେ, ଆଜି ସେ ଷ୍ଟିକ୍ ଆଣିନି।
ହଁ, ଚାଲ, ଭିତରକୁ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଆସ ଆସ, ଏ ଆସ। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ସମସ୍ତେ ଜୋତା ପିନ୍ଧୁଛ ତ? ଓକେ। ତ ଇଏ ଥିଲା ତାର ଉପରେ। ତ ଦେଖିପାରୁଥିବେ, ଏଠି ସବୁ ଇଏ ବୋତି ଫୋତି ପଡ଼ିଛି। ତ କେମିତି ହେଇଛି ଟୋଟାଲ୍ ଜିନିଷ ବି ଚୋରି ବି ହେଉନି ଏଠି, ଜାଣିଛ? ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ଛାତ ଉପରେ ବି ଠିକ୍ଠାକ୍ ଅଛି। ତ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି। ଆରେ ବା, ସେଠି ବିୟର ବୋତଲ ପଡ଼ିଛି। ଏଇଟା କ'ଣଟା? ଆରେ ବା, ୟା ଭିତରେ ଏଇଟା କିଚେନ୍ଟା ବୋଧେ। ଭାଇରେ, ଇଏ ତ ଏଇଠି ବେଳକୁ ଡର ଲାଗିଲାଣି। ଆରେ, ଉପର ଭାଙ୍ଗୁଛି ଦେଖିକି। ଗାଇସ୍, ଦେଖ ଉପର କେଉଁ ଭଳିଆ ସିନ୍। ପ୍ରେମ ଭାଇ, ସେଠି ସେପଟେ ଅଛି କ'ଣ କହିଲ? କିଚେନ୍, କିଚେନ୍ ଛାଡ଼ିଦେଲ। ଲାଟିନ୍ ଭାଇ। ଆରେ, ଘରର ଏତେ ହାଇଟ୍ରେ କ'ଣ ଅଛି? ଏ ସେତେବେଳେ ଘର ମସ୍ତ କରିଛନ୍ତି ରେ। ପ୍ରଭୁ, ଆଜି କିଛି ନ ବାହାରୁ। ଏଇଟା ଲାଟିନ୍ଟାରେ। ହେଁ, ଏ ଭାଇ, ଏ ଦେଖିକି ଆସ। ଏ ଜାଗା ଯେଉଁ ଭଳିଆ ଭାଇ, ଏ ଦିନ ବେଳା ତ ଏମିତି ଅନ୍ଧାର, ରାତିରେ କ'ଣ କରିବ ବେ? ହେଁ?
ରାତିରେ ଏଠି ଚିକେନ ରୋଷ୍ଟ କରିବା।
ଓହୋ, ରୋଷ୍ଟ। ତମେ ଗୋଟେ କାମ କରୁନ, ଏ ତପନ ମୁଣ୍ଡା, ଏଠି ଗୋଟେ କାମ କରିବୁ, ହଗି ଦେଇଯିବୁ, କାହିଁକିନା ପୁଣି କାଲି ପରଦିନ ଆସିକି ପୋଛିବେ ନା। ଦେଖିକି। ହଁ।
ଏଇଟା ଦେଖିଲେ।
ଏ ଭାଇ ରେ, ହେ ଭାଇ ରେ, ହେ ପ୍ରଭୁ! ଗାଇଜ, ସିଢ଼ି କୋଉ ଭଳିଆ ହେଇଛି ଦେଖ। ଏଇଠି ବାଦୁଡ଼ି ଏତିକି ବେଳୁ ଉଡ଼ିଲେ। ଏଠି ସବୁ ପଡ଼ିଛି ଚେୟାର ଟେବୁଲ ବି। ତ ଏ ସିଢ଼ିରେ ତ ରାତିରେ ଯିବାକୁ ଭୟ ଲାଗିବ ବେ।
ଏ ଭାଇ, ସତ କଥା।
ହେଁ ତପନ?
କାଠ ସିଢ଼ି କି?
ହେଁ, ନା, ତୋର ବା ସାହସ ଅଛି, ତୁ ଚଢ଼ିଯିବୁ, କାହିଁକିନା ମୁଣ୍ଡା ନା ତୁ।
ଠାକୁରଙ୍କ ଘର ନୁହଁ ତ ଏଇଟା?
ଠାକୁରଙ୍କ ଘର କି? ଦେଖିଲ, ଦେଖିଲ, ଫିଲ୍ମ ସୁଟିଂ ହୁଏ।
ଦେଖିଛୁ?
ଖୋଲୁ ଖୋଲୁ। ଏ ଆଉ ଗୋଟେ କଥା ଜାଣିଛ ନା ନାଇଁ? ସେ ସିକ୍ୟୁରିଟି ଯେଉଁଠି ମରିଥିଲା, ସେ କବାଟ ଖୋଲିନି ଆଜି ପର୍ଯ୍ୟନ୍ତ, କେହି ଖୋଲି ପାରୁନାହାନ୍ତି। ରହ, ଏତିକି ବଡ଼। ଏବେ ଏଇଠି କିଛି ନାହିଁ।
ଏଇଟା ତ ଭୂତିଆ ଘର ଭଳିଆ ହେଇଛି ଏଇଟା।
ଏଇଟା ହଉଛି ଠାକୁର ଘରଟା ବୋଧେ।
ଏଇଟା।
ଏଇଟା କି ଘର?
ଇଂରେଜଙ୍କର ଏଇଭଳିଆ କୋଉ ଠାକୁର ଘର କରିଥିବେ ସେ।
ଖାଲି ସାପକୁ ଡର ଟିକେ ଦେଖିକି। ଏଠି ଦିନ ବେଳା ତମକୁ କେହି
ଦିନ ବେଳେ ସାପ ଝୁଲୁଥିବେ କୋଉଠି ଦେଖିଥା।
ହଁ, ସେଇଟା ତ। କାଇଁ ଆବେ ଗୋଧି ନେବେ ସେ।
ଏ ମୁଁ ଦିନ
ଆରେ, ଏପଟେ ଏପଟେ ପ୍ରେମ ଭାଇ।
ତା ଦେହରେ ଚଢ଼ିବା କଷ୍ଟ ହଉଛି କଣ ପାଇଁ?
ଆରେ।
କାଠ ସିଢ଼ି ତଳ ଖାଇଯାଇଛି।
ଆରେ, ଚଳିବ, ଆରାମସେ ଯିବା। ଆସ, ଇଏ ଏପଟକୁ ଆସୁନ।
ମେନ୍ ତ ଜାଗା ଛାଡ଼ନି, ଏଠିକି ଆସ।
ମୁଁ ଦିନ ବେଳା ଆଗେ ପଳଉଛି, ରାତିରେ ତମେ ଆଗରେ ଯିବ।
ସମସ୍ତେ ଉପରକୁ ଦେଖି। ଏ ଭାଇ, ଏଠି କେଜାଇ ବାଦୁଡ଼ି ବେ, ଏଠି ବାଦୁଡ଼ି ଘର ବେ। ଆବେ ବାଦୁଡ଼ି ଘର ପୁରା। ଇଏ ଆଇଲେ ସବୁ, ଗୋଟା ଗୋଟା ହେଇ ଆଇଲେ, ଆଇଲେ ଆଇଲେ, ଗୋଟା ଗୋଟା ହେଇକି ଆଇଲେ ଗାଇଛି, ଗୋଟା ଗୋଟା ହେଇକି ଆଇଲେ।
ବ୍ୟାକଗ୍ରାଉଣ୍ଡ ଗୋଟେ ଦେଖିବା।
ହେ ପ୍ରଭୁ!
ଏଇଟା ବାହାରଟା।
ଆରେ ଏଇଠି ତ ବଢ଼ିଆ ଅଛି।
କେଡ଼େ আমি যে তোমার ଗୀତ ବୋଲି ଗାଇଲାଣି।
ହାଁ?
ଯେ ତୁମର ଗୀତ ବାଜିଲାଣି କୋଉଠି?
କୋଉଠି?
আমি যে তোমার ଛମ ଛମ ଛମ।
ଏଟା ସତରେ ମୁଣ୍ଡାଟା।
ତୁ ମୁଣ୍ଡା ଏମିତି କାହିଁ ହଉଛୁ କହିଲୁ? କଣ୍ଟେଣ୍ଟ ବନଉନୁ ନିଜର। ଏ ଭାଇ, ଏଇଟା କ'ଣ ହେଇଛି ବେ? ମସ୍ତ ଅଛି। ହଁ, କ'ଣ ବେ? ଆଁ? କ'ଣ ହେଲା? କ'ଣ ହେଲା? କ'ଣ? ଆସ ଆସ ଆସ, ଏ ଆସ ଆସ, ଉପରକୁ ଆସ, ଏ ଉପରକୁ ଆସ। ଏଠି ମୁଣ୍ଡା ଠିଆ ହେଇଛି, ପୁଣି ମାରିଦେବ। ଆସ। ଆବେ କି ଯାଏ ବାଦୁଡ଼ି ଦେଖିଲ।
ଏଇପଟେ ସିଢ଼ି ଅଛି ନା?
ହଁ, ସିଡ଼ିରେ ଉପରକୁ ଯା। ଏ ସିଡ଼ିରେ ଆସୁନ, ଉପରକୁ ଯା, ଆଉ ଦୁଇଟା ଫ୍ଲୋର୍ ଅଛି। କିଛି ହେବନି, ଆସ, ମୁଁ ଚଢ଼। ଏ ଭାଇ, ଆବେ ବାଦୁଡ଼ି କାମୁଡ଼ନ୍ତିନି ତ? ଏ ଭାଇ ରେ, ଏ କ'ଣ ଇଏ? ଆ ଭିତରୁ ଯିବା କେମିତି?
ଏ ଦିନ ବେଳା ଭାଇ ମୁଁ ଆଗରେ ଯାଉଛି।
ହଁ, ଆସ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ପ୍ଲିଜ୍ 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 ପ୍ଲିଜ୍, ପ୍ରେମ ବାବୁ, ଆପଣ ଯାଆନ୍ତୁ। ସେଠି ବାଦୁଡ଼ି ରୋଷ୍ଟ ଅଛି, ଦେଖିକି।
ଏ ଭାଇ, ଏତେ ବାଦୁଡ଼ିରେ ମାରିଦେବେ ମତେ।
ଇଏ ହେଉଛି ସୋସିଆଲ ମିଡ଼ିଆ ବାଦୁଡ଼ି ରୋଷ୍ଟର। ଚାଲ। ଆରେ ଏପଟେ ତ ଗଲେନି ନା ଯାଇଥିଲେ?
ଯାଇଥିଲେ ରାତିରେ।
ଏ ଏକା ଏକା ସାଙ୍ଗେ ଚଢ଼ନି ଭାଇ, ଗଳି ଫଳି ପଡ଼ିବ। ଆମେ ଦୁଇ ଜଣ ଯାଇସାରୁ। ଚାଲ ଚାଲ ଚାଲ। ହେ ପ୍ରଭୁ, ଇଏ କ'ଣ? ଓ ରାଇତା ହେଇ ଭାଇ, ଖାଲି ଭାଇ ଭଉଣୀମାନେ, ବହୁତ ଫ୍ୟାମିଲି ଲୋକ କଣ୍ଟେଣ୍ଟ ଦେଖୁଛନ୍ତି ବୋଲି ମୁଁ ଅଧିକା କିଛି କହିପାରିଲିନି।
ସାଉଣ୍ଡ ଦେଖୁଛୁ ତ କୋଉଭଳିଆ ହଉଛି।
ଚାଲ, ଚାଲ।
ଏଇ କବାଟଟା ବନ୍ଦ ଅଛି।
ହେଁ, ଆରେ ଏଇ କବାଟ ବନ୍ଦ ଅଛି ରେ। ଏ ଭାଇ, ହେ ପ୍ରେମ ଭାଇ, ଦେଖ ବି, ଏଗୁଡ଼ା କ'ଣ ଭୟାନକ ଲାଗୁଛି ଏ ମୋତେ। ଏ ସେଠି ଗୋଟେ କ'ଣ ଅଛି? ସେ ଗଛ ନଟା ମୋତେ ଲାଗିଲା ସାପ ବୋଲି ବା। ଏ ପାରା।
ପାରା ତ ରହିବ, ସାପ ଦେଇ କ'ଣ ଥିବ?
ତ ଏଇଟା ଗୋଟେ ରୁମ୍।
ଏଇଟା ବି ଭଙ୍ଗା ହେଇଛି।
ହାଁ।
କ'ଣ ଗୋଟେ ଭଙ୍ଗା ହେଇଛି ଏଠି।
ନାଇଁ ନାଇଁ ନାଇଁ।
ଏଇଟା ତ ଖତରନାକ ରୁମ୍ ହେଇଛି।
ଇଲୋ ବୋଉ, ଇଏ କ'ଣ?
ଏଇଟା କ'ଣ ଝୁଲେଇ? ଏଇ।
ହାଁ?
ସେ ଡରୁଛି।
ହେ ଡରା ନା, ଆଉ ଯୋଉ ହସଟା ଯୋଉ ରାତିରେ ଫାଟିବ ନା, ତୁ ଡରଉନ?
ଦେଖାଯାଉ ଆଜି କ'ଣ ହଉଛି।
ହଁ, ଏଇଟା ମୁଁ ଦେଖିଛି ବା, କ'ଣ ହେଇଛି ଦେଖୁନ, ସେଇଟା ବହୁତ ଖତରନାକ ଏଇଟା। ଚାଲ ଚାଲ, ଆସ। କ'ଣ ଏତିକି ବଳ?
ସେ ସିଡ଼ିରେ କେମିତି ସାଉଣ୍ଡ ଗଳିଗଲାଣି।
ହଁ, ସେ ଟୋକା ଆମେ ତାକୁ ନେଇକି ଆଇଛି ବା, ଟୋକା ଶକ୍ତ ଲଣ୍ଡା ବୋଲି। ଦେ କ'ଣ ତା ଭିତର ଭିଉ ଟିକେ, ଭିତର ଉପରକୁ ଅନେଇଲୁ। ପବନ। ଏ ସେପଟେ ଗୋଟେ ସିଡ଼ି ଅଛି ବା। ଏଇଟା ବାଲକୋନି ଗାଇସ୍, ଦେଖ ପଛପଟ ବାଲକୋନି।
ଏଇଠି ଗୋଟେ ଘର ଅଛି।
ଉଠିଲ ଉଠିଲ, ତା ତଳୁ ଚାଲୁନ।
ସେଠି ଯିବା ସେ ଘର।
ଗାଇଜ୍, ଏଠି ବି ଗୋଟେ ଘର ଅଛି, ଠେକ ଲାଇଟ୍ ଯୋଉଠି ପଡ଼ୁଛି। ଏ ସାପ ଥିବେ, ଭୟ ଲାଗୁଛି।
ପ୍ରବଳ ସାପ। ଏଇ ଘରଟା କାଇଁ ବନ୍ଦ ହେଇଗଲା?
ହେଁ?
ଏଇ ଘରଟା କାଇଁ ବନ୍ଦ ହେଇଗଲା?
ଏ ଘରଟା ଏବେ ଖୋଲନି। ଏ ଭାଇ, ଏ ଘର କିଳା ବି ହେଇଛି।
କିଳା ହେଇଛି, ଏଟା ବି କିଳା ହେଇଛି।
ଆରେ।
ଟୋଟାଲ ପୁରା ଫୁଲ କିଳା ହେଇଛି ଘରଟାକୁ।
ସେ ଲୋକାଲ ଲୋକ ତ ଇଏ ଘର ବିଷୟରେ କିଛି କହିଲେନି।
ନା।
ହେଁ?
ଏ ପାଖରେ ହିଁ ଲୋକ ଅଛନ୍ତି ଯେ।
ପାଖରେ ଅଛନ୍ତି, କିନ୍ତୁ କହିଲେନି ତ କିଛି।
କିଛି କହିଲେନି।
ଏ ଘର ଖୋଲିବା କେମିତି ପୁଣି?
ବି ଡରୁଛନ୍ତି ଏଠିକି ଆସିବାକୁ।
ହଁ, ଆରେ ଏ ଘର ବନ୍ଦ ଅଛି, ଦେଖିବ। ଏ କ'ଣ ପାଇଁ ବନ୍ଦ ଅଛି? ନାଇଁ ନାଇଁ, ଘର ବନ୍ଦ କାହିଁ ହେଇଛି?
ବାଲକୋନି ଏପଟେ, ଏପଟା ସେପଟେ ବାଟ ଅଛି।
ଏ ଭାଇ ଦେଖ, ସବୁ ଖାତା ଖତିଆନ ସେତେବେଳର। ଦେଖେ ଟିକେ ଦେଖିବା, ଏଇଟା ବାହାର କଲୁ, ଏଇଟା କ'ଣ ଲେଖା ହେଇଛି ଟିକେ ଦେଖିବା। ସେ ଷ୍ଟାମ୍ପଟା କ'ଣ ଲେଖା ହେଇଛି? କଟକ ମହାନଦୀ Sub division officer, executive engineer, Mahanadi Chitrapada island division, Cuttack.
ଖାତା ଖତିଆନ ଯୋଉ
1995।
Munda.
1995।
6 number file ଥୁଆ ହେଇଛି।
ହଁ, 1995 ଏଠି ଲେଖା ହେଇଛି, 1990।
1995, 6 ନମ୍ବର।
ନାଇଁ, ଖୋଲିଲୁ।
ଏଇଟା ଗୋଟେ
ବି
ପ୍ରେମ ପତ୍ର କଣ ମାଇକିନା ଦେଇଛି।
ଏଇଟା କଣ୍ଟ୍ରାକ୍ଟ ଯିଏ ନେଇଛନ୍ତି, ବିଲ୍ଡର ଯେଉଁମାନେ ନେଇଛନ୍ତି, ସେ ଫାଇଲ୍ ସବୁ ପଡ଼ିଛି।
ମୁଣ୍ଡାଇ, ଆକୁ ଦେଖି ଆପଣ କ'ଣ କାଲି ସକାଳୁ ଆସି ରୋଷ୍ଟ ମାରିଦେବେ ପୁଣି?
ହଁ।
ମାରିଦେବେ?
ମାଇଲ ତ।
ପଇସା ପତ୍ର ଦେଇ ମୁଣ୍ଡାଇ ତୁମେ ମାରୁଛ ରୋଷ୍ଟ, ଅଛି ଲାଜ ଲାଗୁନି? ପ୍ରେମ ଭାଇ, ଏ ମୁଣ୍ଡାଇ କ'ଣ ପଇସା ଯାଚିକି ଲୋକଙ୍କୁ ମାନୁପୁଲେଟ୍ କରୁଛି?
ପଇସା ପୁଣି ଡାଇରେକ୍ଟ ତ ପଚାରିବ ମୋବାଇଲ ଦେଖେଇକି, ଆଉ ଲୁଚେଇକି ଏମିତି ରଖିକି ପଚାରିବ କହ କହ ତୁ କହ।
ନା କଣ୍ଟେଣ୍ଟ ପାଇଁ? ଏରା ବେକାର ଲୋକ କ'ଣ ବୋକା ଚୋଦା।
ଆଲମାରି ଫାଲମାରି କାଇଁ କାଢୁଛ?
ହେ, ଏଇ ଭିତର ଲୋକଟା, ଭିତର ଲୋକଟା।
ସୁନା ଅଛି କି ଭିତରେ?
ରବେ।
ଦବରେ ଦାନା।
ଲକ୍ ଅଛି।
ଏଇଟା ଲକ୍ ପଡ଼ିଛି।
ତା ଚାବିଟା ଥିବ ଏଇଠି କୋଉଠି।
ସୁନା ରାତିରେ ତ ଦବ ଦାନା।
ଆଁ?
ମୁଁ କହିଲି କୋଉ ଯୋଉ ସୁନା ରାତିରେ ଦବ ଦାନା।
ଏ ନା, ଏଇଟା ଟିକେ ଖୋଲିବା, ମୋର ଇଚ୍ଛା ହେଉଛି ଖୋଲିବାକୁ।
ଚାବି ମୋ ପାଖରେ ଅଛି।
ଚାବି ଅଛି ତ ବାହାରେ। ତୁ ତ ସିରି। ଏଇଟା କ'ଣଟା? ଆ ଭିତରେ କ'ଣ ବି ଉଇ?
ହଁ, ଉଇ ହେଇଥିବ।
ଛାଡ଼, ଟୋଟାଲ ଖାତା ଖତିଆନ ସବୁ ଏଭ୍ରିୱେୟାର।
ପଢ଼ିବାର ଅଛି, ଏଇଠି ପଢ଼।
ହଁ, ଆରେ ଏଠି ବି ବହି ଅଛି। ରର, ଏ ଫାଇଲରେ କ'ଣ ଅଛି ମୁଁ ଦେଖେ ଟିକେ। Minutes of pre bid meeting, construct, ରୁହ ଟିକେ, construction canal road 87 kilometre. ଇଏ ସବୁ ଫାଇଲ୍ ରାତିରେ ମୁଁ ପଢ଼ିବି।
ଏଇଟା ସବୁ ଯାକ ରାତିରେ।
ଏଇଟା ରାତିରେ ପଢ଼ା ହେବ। ଇଏ କ'ଣ? ଆରେ ତୁମେ ତ ଏବେ ସଲିକି ଅଛ ପୁରା। ରୁହ। ଏ ଭାଇ ହେ, ଏଇଟା ହେଉଛି ମେନ୍। ଓ ଆସ ଆସ, ରାତି ହଉ।
ସକାଳ ବା ମୋର ସକାଳେ।
ଏ କ'ଣଟା ବେ?
ଭାଇ, ଏମିତି କଣ କଟିଂ ମାରିଗଲା?
ପାରା।
ହଁ ଭାଇ, ଏଠୁ ପଶିଲା, ସେଠୁ ବାହାରିଲା ସେ ଝରକା।
ହେ ହେ ପ୍ରେମ ଭାଇ, ଫାଷ୍ଟ ଲାଇଫ୍ ତୁମେ ସେଠିକି ଯାଅନି, ପ୍ରବଳ ସାପ ଥିବେ, ଆସ। ଏପଟେ ବି ଏପଟେ ଆଜବେଷ୍ଟ ଅଛି, କିନ୍ତୁ ଆପଣ ଦେଖିପାରୁଥିବେ ଏଇଟା ବାଥରୁମ୍। ଆରେ ଏ ସବୁ ଜାଗାକୁ ରାତିରେ ବସିବା, ଆଉ ଉପରେ ଥିବ ଇଏ। ଏଇ ଏପଟୁ ଖୋଲିବ ବୋଧେ, ଖୋଲି।
ସେଇ ଯୋଉ କବାଟଟା ଦେଖିଲେନି?
ହଁ। ଆଁ, ସିଡ଼ି ଅଛି କେଉଁଠି? ହଁ ଯେ, ମୋ କଥା ଶୁଣ।
ଉପରକୁ ଯିବା ବା।
ଆରେ ମେନ୍ ଜିନିଷ ଏଇଟା ଟିକେ ଖୋଲି ଆସ।
ନାଇଁ, ଏଇ କବାଟଟା।
ହଁ।
ସେପଟ ପା ଯୋଉ ଦେଖିକି ଆଇଲେ, ସେଇ କବାଟଟା।
ହଁ ଯେ, ଇଏ ତ ବନ୍ଦ ନାହିଁ ନା?
ନା, ବନ୍ଦ ନାହିଁ।
କିଏ ଗୋଟେ ଭିତର ପଟୁ ବନ୍ଦ କରି ବୋଧେ ଆଗକୁ ଯାଇଛି।
ହଁ, ଭିତରକୁ ଏଇଟା ଭିତରକୁ ବନ୍ଦ ହେଇଥିଲା, ସେଇଟା ବି ଭିତରକୁ ଗୋଟେ ବନ୍ଦ ହେଇଥିଲା, କିନ୍ତୁ ସେଇଟା ଭାଙ୍ଗି ଯାଇଛି ଯେହେତୁ ଏଇଟା ଅଛି ଆଉ।
ଓ, ଇଏ କାହିଁ ବନ୍ଦ କରିଥିଲେ? ମୋତେ ଲାଗୁଛି ଯେଉଁ ଖାତା ଖତିଆନ ଅଛି ସେଥିପାଇଁ।
ଖାତା ଖତିଆନ ଅଛି ବୋଲି ବନ୍ଦ।
ତଳ ପଟେ ସିଡ଼ି ଅଛି, ଆଇଲୁ ଦେଖିକି ଆସ।
କାମ କରିବା, ରାତିରେ ଏଇପଟୁ ଚଢିବା, ସେପଟୁ ଓହ୍ଲେଇବା।
ହଁ, ରାତିରେ ଏପଟୁ ଚଢ଼ିବା, ଏପଟୁ ଓହ୍ଲେଇବା, ସିଡ଼ି ଘରେ ଓହ୍ଲେଇବା। ଆଉ ଚାଲ।
ଆରେ କ'ଣ କହୁଛି କହିଲ?
ହଁ।
ଉପରକୁ ଯିବା ପାଇଁ ରାସ୍ତା କୋଉ ପଟେ ତ ନାହିଁ ଆଉ।
ଉପରକୁ ତ ଭିତର ପଟୁ ବି କୋଉଠି ନାହିଁ।
ତ ଆସୁନୁ ଦେଖିବା ସବା ଉପରକୁ ଟପ୍।
ହଁ, ଆସୁନ ଭିତରକୁ ଟିକେ ଦେଖିବା କୋଉଠି ଥିବ।
ଏକ୍ଜିଟ୍ ତ ମିଳିଗଲା।
ଆରେ ଉପରକୁ ଯିବା ପାଇଁ ରାସ୍ତା ଥିବ ନା?
କମ୍ପଲସରି ସୁ ପିନ୍ଧିକି ଆସ। ମୁଁ କିନ୍ତୁ ସୁ ପିନ୍ଧି ଆସି ମତେ ପୁରା ଭୟ ଲାଗୁଛି।
ଭୟ ଲାଗୁଛି? ତୁ କାହିଁ, ତୋତେ କୁହା ହେଇଥିଲା ସୁ ପିନ୍ଧିକି ଆସିବା ପାଇଁ?
ମୁଁ ତ ସେଇ ସୁ ପିନ୍ଧିକି ଆସୁନଥିଲି ବୋଲି ନାମ।
କୋଉ ପଟେ ରାସ୍ତା ତ ମୁଁ ପାଉନି ଉପରକୁ ଯିବାକୁ। ଆରେ ଏପଟେ ବି ରାସ୍ତା ନାହିଁ ରେ। ଏପଟେ ଅଛି କି? ଆମେ ଏଇପଟେ ଆଇଲେ ଟି ଛାତ ଉପରୁ ରାସ୍ତା ନାହିଁ। ଆରେ ଛାତ ଉପରୁ ରାସ୍ତା ନାହିଁ, ଛାତ ଉପରୁ ରାସ୍ତା ନାହିଁ।
ତାହେଲେ କରାହେଲା କେମିତି? ଛାତ ଉପରୁ ରାସ୍ତା ଥିବ।
ରାସ୍ତା ଥିବ।
ମୁଁ ଏଇଠି ଚଢେ, ଆ ଉପରେ କଣ ଦେଖିବା।
ଆଉ ସାଇଡ୍ ଥିବ।
ୟା ଉପରେ।
ୟା ଉପରେ।
ଦେଖିଲ, ଦେଖିଲ କ'ଣ ଅଛି?
ଏଇପଟୁ ଦେଖ, ଏଇପଟୁ ଚଢୁଛି। ଏଇଟା ଭାଙ୍ଗିଯିବ।
ହେ ଭାଙ୍ଗିଯିବ, ଏ ଏଇଟା ଭାଙ୍ଗିଯିବ। ଏ ସେଇଟା ଠିକ୍ ଅଛି ପ୍ରେମ ଭାଇ।
ସେଟା କାଠଟା, ସେଇଟା ଇଏଟା ସିମେଣ୍ଟଟା।
ସେଇଟା ସିମେଣ୍ଟରେ ଚଢ଼ୁନ, ତୋର ଦୋଷ ପ୍ରବଳ। ଆଜି ଦେଖୁନ ରାତି ହଉ ର।
କିଏ ଗୋଟେ ମୁହଁ ଦେଖେଇଦବନି ତ?
ହଁ, ତା ଉପରେ ସେଇ ଫାଇଲ୍ ଥୁଆ ହେଇଥିବ ଏବେ।
ଯଦି କିଏ ମୁହଁ ଦେଖେଇଦେଲା, ପ୍ରେମ ଭାଇ ମୋ ପ୍ରାଣ ଉଠିଯିବ। ମୁହଁ କୋଉଠି କିଏ ଜାବଡା ମାରିବ ପ୍ରେମ ଭାଇ ଦଉକିନା।
ଜାବୁଡ଼ା।
ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ଟୋଟାଲି, ଘରକୁ ଚାଲ।
ଆଗ ମୁଣ୍ଡା ଖାଇବ ଜାବୁଡ଼ା, ତାପରେ ଯାହା ହବ।
କ'ଣ ଅଛି?
କିଛି ନାହିଁ।
ଗୋଟେ କଣୁ ଗୋଡ଼ ପକା, ଗୋଟେ କଣୁ ଗୋଡ଼ ପକା।
ଅଛି କିଛି?
ମଜା ମଜି ପକାଉନି।
ଦେଇ ନେଇ ମୋବାଇଲଟା ନଉନ, ମୋବାଇଲଟା ନେଇ ଦେଖ।
ମଜା ମଜି ପକାଉନି, ଗୋଟେ କରୁ ଗୋଡ଼ ପକା କହୁଛି। ଭଲ ଭଲ ଭଲ।
ଦେଖ, ଛାତ ଉପରେ ବୋଧେ କିଛି ଜିନିଷ, ଅଣ୍ଡା କିଏ ଗୋଟେ ଦେଇଛି। ନା, ଏଇଟା ପାରା ଅଣ୍ଡା ହେଇଥିବ।
ଭାଇ, ଏଇଟା ସେବେ କେତେ ଇଏରେ ବନା ହେଇଛି ଦେଖିଲୁ, କେତେ ବଡ଼ ବଡ଼ ଟ୍ରେନ୍ ଇଏ ଲାଗିଛି ଏଗୁଡ଼ା ସବୁ, ଏଗୁଡ଼ା ଇଏ ଗୁଡ଼ା। ହୋ ହୋ, ଦିନ ବେଳେ ବେଳେ ମୋର ଗଲ ଉଠୁଛି, ରାତି ହେଲେ ମୁଁ କୋଉଠି ରହିବି ଆଉ?
ଟିପ ଚିହ୍ନ ଦେବ। ଆଜି ଯେଉଁମାନେ ଆଇଛନ୍ତି ଟିପ ଚିହ୍ନ ଦେବ। ପୁଣି ପେଣ୍ଡାଏ ଅଛନ୍ତି, ସେମାନେ ବି ଆସି ଟିପ ଚିହ୍ନ ଦେବ। ଆରେ ଆଉ 2-3 ଦିନ ପରେ ଆଉ ପେଣ୍ଡାଏ ଆସିବେ, ତାଙ୍କୁ ବି ଟିପ ଚିହ୍ନ ଦେବାକୁ ପଡ଼ିବ। ଭିତରେ ଯେଉଁ ସିଡ଼ି ଥିଲା, ଆମେ ସିଡ଼ିରେ ଆଇଲୁ। ତ ରାତିରେ ଯେତେବେଳେ ଆମେ ଆସିବୁ, ଏ ସିଡ଼ିରେ ଆସିବୁ, ପ୍ଲସ୍ ଭିତର ସିଡ଼ିରେ ବାହାରକୁ ବାହାରିବୁ। ଚାଲ ଚାଲ, ପୁଣି ରୋଷ୍ଟ ଖାଇବାକୁ ରେଡ଼ି ହେଇଥାଅ, ଚାଲ।
ଏପଟେ ଗଲା, ସେପଟେ ବାଟ ଯାଇ ହବ, ସେଟା ଭାଙ୍ଗିବି କି ପଶିବା ଭିତରେ?
ହେ, ଭାଙ୍ଗିବ କ'ଣ ତମର ଭଙ୍ଗା ଭଙ୍ଗି?
ଦିନ ବେଳେ ମୋର।
ଆରେ ମୋତେ ଲାଗୁଛି ସେ ଛାତ ଉପରକୁ ରାସ୍ତାଟା ସେପଟେ ଥିବ ସେଇଟା।
ନାଇଁ, ଛାତ।
ଛାତ ଉପରୁ ପୁଣି ରାସ୍ତା ଥିବ ନା?
ଝରକାଟା, ଛାତ ନାଇଁ ରାସ୍ତା।
ସେ ଆଉ ଗୋଟେ ବା ଦୁଆର ମୁହଁ ସେଠି ଅଛି।
ଇଏଟା ଆପରେ କାଇଁ ଛାତ କରିବେ?
ଆଁ?
ଆପରେ କାଇଁ ଛାତ କରିବେ?
ଆରେ ଛାତକୁ ପୁଣି କିଏ ଯାଉଥିବ ନା?
ଚଢିଯିବା ନହେଲେ ଗଛରେ।
ନା ମ।
ଚଢିବି ଗଛ।
ଆସ ଆସ ପ୍ରେମ ଭାଇ ଆସ। ଏ ତପନ, ଆରେ ଆରେ ଥଣ୍ଡା ଗରମ ହେଇଗଲା, ଜଲ୍ଦି ଆ।
ତାଙ୍କଠୁ ଆଣିବା।
ଆରେ ଏମିତି କ'ଣ ହେଇଛି? ଆ ଭିତରକୁ କେମିତି ଆସିବ ମଣିଷ? ଓହୋ, ଇଏ କେବଳ ଏଠି ଲୁହା ଅଛି ବୋଲି। ଆରେ ଇଏ ଏଇଟା ବି ବନ୍ଦ ପ୍ରେମ ଭାଇ, ଏଇଟା ବି ବନ୍ଦ। ଏଇଟା ବି କ'ଣ ପାଇଁ ବନ୍ଦ ସେଟା ଦେଖିବା ଭିତରେ। ଚାଲ, ଏ ଗେଟ୍ ପଟେ ଯାଇ ହେବ ତ? ବାହାରି ଯାଏ। ଆମ ପାଇଁ ଖୋଲା ହେଇକି ଅଛି। ଆଉ ଚାଲ, ଆଉ ଲେଟ୍ କାଇଁ? ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆମେ ଲାଷ୍ଟ ପବ୍ଲିକ୍ ମାନଙ୍କ ପାଇଁ ଗୋଟେ ଛୋଟିଆ କଥା କହୁଛୁ, ପ୍ଲିଜ୍ ଆପଣମାନେ ଖରାପ ଭାବନ୍ତୁନି। ଆଉ 2 ନମ୍ବର କଥା ହେଲା, ଆମେ ଯେହେତୁ ଏବେ ଟ୍ରେଣ୍ଡିଂରେ ଅଛୁ, କେତେ ଲୋକ କେତେ କ'ଣ କହିବେ, କେତେ ଲୋକ ଲକ୍ଷେ ଟଙ୍କା ଦେଇକି କାହାକୁ ରେପ୍ କରିଦେଇଛି ବୋଲି ଲୋକ କହିବେ।
ଏବେ ବହୁତ କିଛି କହିପାରିବେ।
ବହୁତ କିଛି କହିପାରିବେ। ତ ଏସବୁକୁ ଇଗ୍ନୋର କର, କାହିଁକିନା ଏମାନଙ୍କୁ ଆପଣମାନେ ଭାବନ୍ତୁ ଯେ ଏମାନଙ୍କୁ ଆମେ ପୋଷୁଛୁ ବର୍ତ୍ତମାନ। ତ ଯିଏ ଯେତେ ଭ୍ୟୁ ପାଇବା କଥା, ଯିଏ ଯେତେ କହିବା କଥା କୁହ। ଆଉ ଯଦି ଏଇ ଯେଉଁ ଜିନିଷଟା ଏବେ ମୁଣ୍ଡା ଉପରେ କଥା ଯାଇଛି, ଏଥିପାଇଁ କାହିଁକିନା ମୁଣ୍ଡା ବହୁତ ଭୁଲ କରିଛି। ଆମ ସବସ୍କ୍ରାଇବରମାନଙ୍କୁ ଜବରଦସ୍ତି ତାଙ୍କୁ ଠିଆ କରି ପଇସା ଦେଇ ଯେଉଁ କାମଟା କରିଛି ଭଲ କରିନି। ସେଥିପାଇଁ ମୁଁ ତାର ସବୁ ମାରିବାକୁ ଚାହୁଁଛି ଆଉ ମାରିଦେବି 2-3 ଦିନ ଭିତରେ। ତ ଏସବୁ ଟେନସନ୍ ଛାଡ଼। ଏବେ ଆଜି ରାତି ପାଇଁ ୱେଟ୍ କର, ରାତିରେ ଖତରନାକ କଣ୍ଟେଣ୍ଟ ହେବ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ କହିନି ବା ଏଇଟା।